ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ପାରାଦୀପ ଓଜେୟୁ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ ବହୁବିଧ ଅସୁବିଧାକୁ ନେଇ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣ ଘଟଣାରେ ଅସାମାଜିକ ବ୍ୟକ୍ତିମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବା, ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ବୀମା ରାଶି ବାର୍ଷିକ 5 ଲକ୍ଷ ଟଙ୍କାରୁ ଅନ୍ୟୁନ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା, ସାମ୍ବାଦିକଙ୍କ ମୃତ୍ୟୁକାଳୀନ 4 ଲକ୍ଷ ଟଙ୍କାରୁ ଅନ୍ୟୁନ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହିତ ବାର୍ଷିକ ଆୟ ସୀମା ଉଠାଇ ଦିଆଯାଉ। ଚତୁର୍ଥରେ ସମ୍ବେଦନଶୀଳ ଘଟଣା ବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଏକ ଆଦର୍ଶ ମାର୍ଗଦର୍ଶିକା କାର୍ଯ୍ୟାବଳୀ ଲାଗୁ କରାଯିବା। ପଞ୍ଚମରେ ଅବସର ପରେ ସାମ୍ବାଦିକମାନଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କରାଯିବା। ଷଷ୍ଠରେ ସରକାରଙ୍କ ଦ୍ୱାରା ଘୋଷିତ ସାମ୍ବାଦିକ ନିମନ୍ତେ ବ୍ୟାଙ୍କ ଋଣ ଉଚିତ ବିଧି ବ୍ୟବସ୍ଥାର ସରଳୀକରଣ କରାଯିବା ପାଇଁ ସର୍କୁଲାର ଜାରି କରିବା। ସପ୍ତମରେ ସାମ୍ବାଦିକ ଅଧିସ୍ୱୀକୃତି ନୀତିର ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ, ବ୍ଲକ ସ୍ତର ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ସାମିଲ କରାଯିବା। ଏହିପରି 10 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏଥିସହ ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସାଧାରଣ ବୈଠକ ମଧ୍ୟ ଡକାଯାଇଛି। ଏହି ସାଧାରଣ ବୈଠକ ସଂଘର ସଭାପତି କାମେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏଥିରେ ଓଜେୟୁର ରାଜ୍ୟ କାର୍ଯ୍ୟକାରିଣୀ ସୁରେନ୍ଦ୍ର ବିଶ୍ୱାଳ, ପାରାଦୀପ ଶାଖାର ମୁଖ୍ୟ ଉପଦେଷ୍ଟା ଅଜିତ କୁମାର ଦାସ, ସମ୍ପାଦକ ସମୀର କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଆଲୋକ ମହାପାତ୍ର, ଉପସଭାପତି ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସ୍ୱାଧୀନତା ଦିବସ ଅବସରରେ ଆଲୋଚନା କରାଯାଇଥିବା ବେଳେ ଏଥିରେ ବହୁ ସାମ୍ବାଦିକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
କର୍ମେଶ୍ୱର ସ୍ୱାଇଁ, ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ, ପାରାଦୀପ ଶାଖା। ଆଜି ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେଇଥିଲୁ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବହୁବିଧ ଅସୁବିଧାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ସମୟରେ ବହୁବାର ଆମେ ଦାବିପତ୍ର ଦେଇ ଆସିଛୁ। ଆଜି ମଧ୍ୟ ଏକ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଥିଲୁ ମାନ୍ୟବର ADM ମହୋଦୟଙ୍କୁ। ଏଥିରେ ସାମ୍ବାଦିକମାନଙ୍କର ଅସୁବିଧାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ତା'ର ସୁବିଧା ପାଇଁ ଏବଂ ରାଜ୍ୟ ସରକାର ତରଫରୁ ଯେଉଁଭଳି ଭାବରେ ସରକାରଙ୍କର ବୀମା ଯୋଜନା କରାଯାଇଛି, ସେଥିରେ ସମସ୍ତ ସାମ୍ବାଦିକମାନେ କେମିତି ଉପକୃତ ହେବେ, ଅବହେଳିତ ନ ହେବେ ଏବଂ ବିଭିନ୍ନ ସମୟରେ ବହୁ ଜାଗାରେ ଯାଉଛନ୍ତି ଯେଉଁମାନେ ନ୍ୟୁଜ୍ କରିବା ପାଇଁ, ସେଠି ଯେଉଁମାନେ ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆମେ ଦାବି କରି ଆସୁଛୁ ସେମାନଙ୍କୁ ସୁରକ୍ଷାର ବ୍ୟବସ୍ଥା କରାଯାଉ, ସାମ୍ବାଦିକଙ୍କୁ କେଉଁଭଳି ଭାବରେ ସରକାର ସୁବିଧା ସୁଯୋଗ ଯୋଗାଇ ଦେବେ ସେସବୁ ବିଷୟରେ। ଏବଂ ଆମର ଯେଉଁମାନେ ଆକ୍ରିଡେଟେଡ୍ ସାମ୍ବାଦିକ ଅଛନ୍ତି ବା ଯେଉଁମାନେ ବର୍ତ୍ତମାନ ବିଭିନ୍ନ କାଗଜରେ କାମ କରୁଛନ୍ତି ବା ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ସେମାନଙ୍କ ପାଇଁ ପେନ୍ସନ୍ର ସୁବିଧା ହେଉ ବା ବହୁ ସାମ୍ବାଦିକମାନେ ଆଜିକା ସମୟରେ ଅବହେଳିତ ନିଷ୍ପେଷିତ ଅବତାର ଅଛନ୍ତି, ସେଇ ସବୁକୁ ଆଖି ଆଗରେ ରଖି ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ଏହା ଏକ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲା। ADM ମହୋଦୟ ଆମକୁ ଭଲ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଏହାକୁ ଆମ ଦାବିପତ୍ରକୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପଠାଇବାକୁ କହିଲେ। ଏଥିରେ ଯେଉଁ ଆଲୋଚନା କରାଗଲା, ଏହା ସୁଫଳ ହେବ ବୋଲି ଆମର ଆଶା ଅଛି।